ଭୁବନେଶ୍ୱର ବ୍ଲକର ନୂଆ ପଞ୍ଚାୟତର ମାନ୍ୟତା ପାଇଥିବା ଇଂଜଣା ଗାଁରେ ଆଜି ସକାଳୁ ସକାଳୁ ଗୁଞ୍ଜରିତ ହୋଇଉଠିଥିଲା ହରିନାମର ଧ୍ୱନି। ଧୀରେ ଧୀରେ ଭଗବାନଙ୍କୁ ଭଲ ପାଉଥିବା ଓ ବିଶ୍ୱାସ ରଖୁଥିବା ଲୋକମାନେ ଏକାଠି ହେବାକୁ ଲାଗିଥିଲେ। ଇଂଜଣା ଗାଁ ଦୁଲାଦେଇ ମନ୍ଦିର ପରିସରରେ ସବୁ ବର୍ଷ ଭଳି ଚଳିତ ବର୍ଷ 52 ମଣ୍ଡଳ ପକ୍ଷରୁ ସଂକୀର୍ତ୍ତନ ମହୋତ୍ସବ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ସକାଳେ ଆରମ୍ଭ ହୋଇ ଏହି ମହୋତ୍ସବ ସନ୍ଧ୍ୟାରେ ଉଦଯାପିତ ହୋଇଥିଲା। ଆଖପାଖ ଗାଁରୁ 8ଟି ସଂକୀର୍ତ୍ତନ ମଣ୍ଡଳୀ ଏହି ମହୋତ୍ସବରେ ଯୋଗ ଦେଇଥିଲେ। ଏହି ସଂକୀର୍ତ୍ତନ ମଣ୍ଡଳୀରେ ଛୋଟ ଛୋଟ ପୁଅ ଓ ଝିଅମାନେ ସାମିଲ ହୋଇ ଭଗବାନଙ୍କୁ ଭଲ ପାଇବାର ବାର୍ତ୍ତା ଦେଇଥିଲେ। ଭଗବାନଙ୍କ ସତ୍ତା ଥିବାର ବିଭିନ୍ନ ପ୍ରସଙ୍ଗକୁ ନେଇ ଗୀତା ମାଧ୍ୟମରେ ବୁଝାଇଥିଲେ। ଛୋଟ ପିଲାମାନଙ୍କର ଉପସ୍ଥାପନା ଶୈଳୀ ବେଶ୍ ଉଚ୍ଚକୋଟୀର ହୋଇଥିଲା ଓ ଦେଖଣାହାରୀଙ୍କୁ ବିମୋହିତ କରିପାରିଥିଲା। ଅପରାହ୍ନରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦଯାପିତ କରିଥିଲେ। ଗ୍ରାମବାସୀମାନେ ବିଧାୟକଙ୍କୁ ଗ୍ରାମ ମୁଣ୍ଡରୁ ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ। ଗ୍ରାମବାସୀଙ୍କର ଏଭଳି ଉଦ୍ୟମକୁ ବିଧାୟକ ପ୍ରଶଂସା କରିଥିଲେ। ଏହି ଅବସରରେ ବିଧାୟକଙ୍କ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଉପସ୍ଥିତ ମୁରବୀ ତଥା ସଂକୀର୍ତ୍ତନ ମଣ୍ଡଳୀଙ୍କୁ ବିଧାୟକ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଗ୍ରାମ୍ୟ କମିଟି ସଭାପତି ଉଦ୍ଧବ ସାମଲ, 52 ମଣ୍ଡଳ ଅଧିକାରୀ ବିଷ୍ଣୁଚରଣ ପରିଡ଼ା, ମହନ୍ତ ନଳିନୀ ସ୍ୱାଇଁ, ଉପସଭାପତି ଅର୍ଜୁନ ପରିଡ଼ା, ପ୍ରଦୀପ ଦାସ, ଶରତ ବେହେରା, ସଞ୍ଜୟ କୁମାର ପ୍ରତୀପ ଏହି ମହୋତ୍ସବକୁ ପରିଚାଳନା କରିଥିଲେ। ଗ୍ରାମବାସୀଙ୍କ ସହ ଆଖପାଖ ଗାଁର ମୁରବୀମାନେ ଯୋଗ ଦେଇଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଦେଖନ୍ତୁ, ଆଜି ଇଂଜଣା ଗ୍ରାମରେ ଏ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ଭୁବନେଶ୍ୱରରେ ଯେତେବେଳେ କଳା ସଂସ୍କୃତିକୁ ବଜାୟ ରହିଛି, ସେଥିପାଇଁ ଏ ସମସ୍ତ ଅଞ୍ଚଳରୁ ଆସିଥିବା ସମସ୍ତ ସଂକୀର୍ତ୍ତନ ଦଳଙ୍କୁ ଆମେ ଉତ୍ସାହିତ କରାଯାଇଛି ଇଂଜଣା ଗ୍ରାମରେ। ସେଥିପାଇଁ ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଇବି। ତା ସହିତ କେମିତି କଳା ସଂସ୍କୃତି କେମିତି ବଞ୍ଚି ରହିବ ସେଇ ବିଷୟରେ, ସେଇ ଉପରେ ବି ସଦାବେଳେ ସଂକୀର୍ତ୍ତନ ଦଳ ସଦାବେଳେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଏ ସଂକୀର୍ତ୍ତନକୁ ଜୀବିତ ରଖିବା ପାଇଁ ଗାଁ ଗାଁରେ ଆମେ ପ୍ରଚେଷ୍ଟା ଚାଲିଛୁ, ପ୍ରତିଯୋଗିତାମୂଳକ ପ୍ରତିଷ୍ଠା ଚଲେଇଛୁ। ଯେଉଁ ଗାଁରେ ଏ ସଂକୀର୍ତ୍ତନ ବୁଡ଼ି ଯାଉଛି, ସେ ଗାଁରେ କିଭଳି ସଂକୀର୍ତ୍ତନ ପୁନର୍ଜୀବିତ ହେବ, ପିଲାମାନଙ୍କୁ ନେଇକି ସଂଗଠିତ କରି ସଂକୀର୍ତ୍ତନ ପ୍ରଶିକ୍ଷଣ ଦେଇ ସଂକୀର୍ତ୍ତନକୁ ଜୀବିତ ରଖିବା ପାଇଁ ଇଏ କରୁଛୁ। ଭବିଷ୍ୟତ ପାଇଁ ଆମର ଓଡ଼ିଶାର ଇଏ ପ୍ରାଚୀନ କଳା, ଇଏ କଳାକୁ ବଞ୍ଚେଇ ରଖିବା ପାଇଁ ଆମର ପ୍ରୟାସ ଚାଲିଛି।
ଆମର ଓଡ଼ିଶାରେ ଏଇ ଯେଉଁ ପର୍ବ ପାଲା, ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଏ ଯେଉଁ ସଂକୀର୍ତ୍ତନ ପର୍ବ ଧୀରେ ଧୀରେ ବନ୍ଦ ହେବାକୁ ଯାଉଛି। କିନ୍ତୁ ଆମ ଗାଁରେ ଇଂଜଣା ଏମିତି ଗୋଟେ ଗାଁ, ଆମେ ଏଇ ସଂକୀର୍ତ୍ତନକୁ ବଜାୟ ରଖିଛୁ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ସଂକୀର୍ତ୍ତନ ମହୋତ୍ସବ ପାଳନ କରାଯାଉଛି। ଏଥିରେ ମାନ୍ୟବର ବିଧାୟକ ଆମର ସୁଶାନ୍ତ ଭାଇ ଆସି ଉପସ୍ଥିତ ଥିଲେ ଏବଂ ସିଏ ଆମର ଏଠି ଆମର ଆଜି ସଂକୀର୍ତ୍ତନ ମହୋତ୍ସବରେ ପ୍ରାୟ 400ରୁ 500 ଲୋକଙ୍କୁ ଆମେ କମ୍ବଳ ବଣ୍ଟନ କରାଯାଇଛି। ଏ।